ଗିରଫ ହେଲେ 6 ଜଣିଆ ଡକାୟତି ଗ୍ୟାଙ୍ଗ, ଯେଉଁଥିରେ ସାମିଲ ରହିଛନ୍ତି 3 ଜଣ ପୁଲିସ କର୍ମଚାରୀ ଆଉ ଜଣେ ରାଜନେତା। କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ମିଳିଛି ଏଭଳି ବଡ଼ ସଫଳତା। ସୀମାନ୍ତ ଚାଟୁଆ ନିକଟରେ ଆନ୍ଧ୍ର ଅଞ୍ଚଳର 2 ଜଣ ବ୍ୟକ୍ତି ପାୱାର ଡ୍ରିଲର କିଣିବାକୁ ଜୟପୁର ଯାଉଥିବା ସମୟରେ 1,15,000 ଟଙ୍କା ଡକାୟତିମାନେ ଝାମ୍ପି ନେଇଥିଲେ। ଏହି ଘଟଣାରେ 5 ଜଣ ଡକାୟତିକୁ ପାଡୁଆ ପୁଲିସ ଗିରଫ କରିବାରେ ସଫଳ ହୋଇଛି। ଡକାୟତିମାନେ ବ୍ୟବହୃତ ଗୋଟିଏ କାର, ନଗଦ 80,000 ଟଙ୍କା ଓ 4ଟି ମୋବାଇଲ ଫୋନକୁ ବି ପୁଲିସ ନିଜ କବ୍ଜାରେ ନେଇଛି। ଗିରଫ 5 ଜଣ ମଧ୍ୟରେ ପାଡୁଆ ଥାନାରେ କାର୍ଯ୍ୟରତ ଜଣେ ଗ୍ରାମରକ୍ଷୀ, 2 ଜଣ ହୋମଗାର୍ଡ ରହିଥିବା ବେଳେ ଜଣେ ରାଜନେତା ତଥା ପୂର୍ବତନ ସମିତି ସଭ୍ୟ ଓ ଜଣେ ଯୁବକକୁ ସମ୍ପୃକ୍ତ ରହିଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ କୁହାଯାଉଛି, 5 ଜଣିଆ ଡକାୟତି ଗ୍ୟାଙ୍ଗର ମୁଖ୍ୟ ରାଜନେତା ତଥା ପୂର୍ବତନ କୋଲାର ସିଂ ସମିତି ସଭ୍ୟ ଅନ୍ତର୍ଯାମୀ ଗୁଣ୍ଠା, ବିଲେଇଝୋଲା ଗ୍ରାମର ମାଣିକ ଗୁଣ୍ଠା, ପାଡୁଆ ଥାନାରେ କାର୍ଯ୍ୟରତ ଜଣେ ଗୃହରକ୍ଷୀ, ତାଙ୍କ ନାଁ ନୀଳକଣ୍ଠ ପାଙ୍ଗି, 2 ଜଣ ଗୃହରକ୍ଷୀ ଡମ୍ବୁରୁଧର ମାଝୀ ଓ ଅର୍ଜୁନ ପାଙ୍ଗିକୁ ଏବେ ପୁଲିସ ଗିରଫ କରିଛି। ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନନ୍ଦପୁର ଏସ୍ଡିପିଓ ପ୍ରକାଶ କରିଛନ୍ତି।
ପୁଲିସ ଗୋଟେ ପ୍ରପର୍ଟି ଅଫେନ୍ସ ଡିଟେକ୍ସନରେ ଗୋଟେ ଭଲ ସଫଳତା ମିଳିଛି। 5 ଜଣ ଡକାୟତ ଗ୍ୟାଙ୍ଗ, ଗୋଟେ ଲୋକ ଯେଉଁ କାମେଡ଼ି ଚିତ୍ତଲ ବାବୁ, ତାଙ୍କ ଘର ହେଉଛି ହୁକୁମପେଟା ଥାନା ଆନ୍ଧ୍ରା। ସେ ଜୟପୁର ଆସୁଥିଲେ, ଆରକୁ ଦେଇକି ଜୟପୁର ଆସୁଥିଲେ ପାୱାର ଟିଲର କିଣିବା। ତାଙ୍କ ପାଖରେ 1,15,000 ଟଙ୍କାର କ୍ୟାସ୍ ଥିଲା। ଏଇ ଯେଉଁ ଗ୍ୟାଙ୍ଗର ଏମାନଙ୍କ ପାଖରେ ବୋଧେ ପ୍ରାୟର ଇନଫର୍ମେସନ୍ ଥିଲା। ତେଣୁ ସେମାନେ ତାଙ୍କୁ ଚେଜ୍ କଲେ। ସେମାନେ ଯେତେବେଳେ ରେଷ୍ଟ କରିଥିଲେ, ତାଙ୍କ ପାଖକୁ ଜୋର ଜବରଦସ୍ତ ପଇସା ଛଡ଼େଇ ନେଇଗଲେ। ସେମାନେ ଯେତେବେଳେ ଅପୋଜ କଲେ, ଏମାନେ ତାକୁ କାର୍ ଚଢ଼େଇକି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ତେଣୁ ସିଆର୍ସି ରିପୋର୍ଟ ଦେଲା, ରିପୋର୍ଟ କେସ୍ ହେଲା। ଏସ୍ପି କୋରାପୁଟଙ୍କ ଡିରେକ୍ସନ୍ କ୍ରମେ ଗୋଟେ ଟିମ୍ ଫର୍ମେସନ୍ କରାଗଲା। ପ୍ରତ୍ୟେକ ପଏଣ୍ଟର, ଏଣ୍ଟ୍ରି ପଏଣ୍ଟର ନାକା କରାହେଲା। ନାକା କରାହେଲା ପରେ ସେ କାର୍ କୁଆଡ଼େ ଯାଉଛି, ତାର ଏଭ୍ରି ଆକ୍ଟିଭିଟି ଟ୍ରାକ୍ କରାହେଲା। Finally, after a very gruelling effort, ଆମେ ସେଟାକୁ କାବୁ କରିବା ପାଇଁ ଚେଷ୍ଟା କଲୁ। ସେଥିରୁ 5 ଜଣ ଆକ୍ୟୁଜ୍ ପର୍ସନ୍ ଧରା ପଡ଼ିଲେ। ତାଙ୍କଠାରୁ 80,000 ଟଙ୍କା କ୍ୟାସ୍ ସିଜ୍ ହେଇଛି, ସେଭରଲେଟ୍ କାର୍ ବି ଗୋଟେ ସିଜ୍ ହେଇଛି ଆଉ 3ଟା ମୋବାଇଲ। ସବୁଠୁ ଦୁଃଖର ବିଷୟ ହେଉଛି, ଯେଉଁ ଡ୍ରେଡେଷ୍ଟ କ୍ରିମିନାଲ୍ 2 ଜଣ ଅଛନ୍ତି, ସେମାନଙ୍କ ନାଁରେ ବହୁତ ଥାନାରେ ଆଗରୁ କେସ୍ ଅଛି। ତାଙ୍କ ସହିତ ଯେଉଁ 3 ଜଣ ଆସୋସିଏଟ୍ ଥିଲେ, ସେମାନଙ୍କ ଭିତରୁ 2 ଜଣ ହୋମଗାର୍ଡ଼ ଆଉ ଜଣେ ଗ୍ରାମରକ୍ଷୀ ପାଡ଼ୁଆ ପୋଲିସ ଥାନା। ତେଣୁ ଯାହା ବି ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।